ଆଜି ମୁଁ ମଟର ତରକାରୀ କରିବାର ଥିଲା। ମଟର ତରକାରୀ କରିବାରେ ମୁଁ ଗୋଟେ ଥରେ ପୁରୀରେ ବାହାଘରକୁ ଯାଇଥିଲି। ସେଠି ଷ୍ଟାର୍ଟରରେ ଏମିତି ମଟରର ପାଣିରେ ଏମିତି ଚଟପଟି ଭଳିଆ ପାଣି କରିକି ଦେଇଥିଲେ। ବହୁତ ଗରମ ଗରମ ଖାଇଲେ। ସେଟା ଶୀତ ଦିନ ଥିଲା, ବାହାଘରକୁ ଯାଇଥିଲୁ, ବଢ଼ିଆ ଲାଗିଥିଲା। ମୁଁ ମଟର ତରକାରୀ ଯେବେ କରେ, ଏଇଭଳିଆ ପ୍ରୋସେସଟାକୁ ସିଝାଟାକୁ କରିକିରି ଏମିତି କରିକି ପିଲାଙ୍କୁ ଦିଏ। ଆଜି ଭାବିଲି ମୁଁ ଟିକେ ମୋ ସାଙ୍ଗମାନଙ୍କୁ ଟିକେ ଜଣେଇବି, ଦେଖେଇବି କେତେ ସୁନ୍ଦର ଲାଗେ ନା, ବହୁତ ଟେଷ୍ଟ ଲାଗେ ସେଇଟା। ଆପଣମାନଙ୍କୁ ଜଣେଇବି ବୋଲି ମୁଁ ସେଇ ପ୍ରୋସେସଟା କହିବି। ମଟରଟା ଆଜ୍ ୟୁଜୁଆଲ୍ ଯେମିତି ଆମେ ସିଝାଉଛେ ଏମିତି ମଟର ତରକାରୀ ପାଇଁ, ସେମିତି ସେଇଟା ସିଝେଇ ଦେଲି ଆଗ। ପ୍ରେସରରେ ଆଳୁ, ମଟର ଆଉ ହଳଦୀ, ଲୁଣ ଦେଇକି ତାକୁ ସିଝେଇ ଦେଲି। ତା ଦେହରେ ଟିକେ ଅଧିକା ପାଣି ଦେଲି, କାହିଁକିନା ସେ ମଟର ପାଣିରେ ମୁଁ ସେଇଟା ଚଟପଟି ଭଳିଆ କରିବି ନା, ଯେଉଁ ଇଏଟା ପାଣିର ଯେଉଁ ଇଏ ଗରମ ଗରମ ସେ ପାଣିଟା ଏତେ ଟେଷ୍ଟ ଲାଗେ, ଆପଣମାନେ କଲେ ଜାଣିପାରିବେ ଖାଇଲେ। ଆଉ ପୁରୀ ଲୋକମାନେ ତ ଆପଣ ଜାଣିଥିବେ, ଏଇଟା ତ ମେନ୍। ଆମେ ଷ୍ଟାର୍ଟରରେ ଖାଇଥିଲୁ ସେଠି, ମାନେ ସେ ପୁରୀର ବାହାଘରରେ ଖାଇଥିଲୁ। କାଳେ ମୁଁ ଶୁଣିଲି ଯେ ପୁରୀରେ ସମସ୍ତଙ୍କ ବାହାଘରର ଭୋଜିରେ ଏଇ ଷ୍ଟାର୍ଟରଟା ଏଇଟାରେ ବି ଦିଅନ୍ତି। ଏଇଟା ଗୋଟେ ଥାଏ ଗୋଟେ ଷ୍ଟାର୍ଟରର ଭେଜ୍ରେ। ତାପରେ କ'ଣ କଲି, ମଟରର ସବୁ ତଳ ତଳ ଅଂଶ ରଖିଦେଲି, ଆଳୁ ବି ରଖିଦେଲି। ମଟରରୁ ପାଣି କିଛି ନେଇ ଆସି ତା ଦେହରେ କିଛି ମଟର ଥିଲା ନେଇ ଆସିଲି। ଏମିତି ଛୋଟ ଛୋଟ ଆଗର ପ୍ରସ୍ତୁତ କରିକି କଟା ପିଆଜ, ଧନିଆ ପତ୍ର, ଲଙ୍କା, ଲେମ୍ବୁ, ପୋଦିନା ପତ୍ର ଚଟଣି ଆଉ ବିଟ୍ ସଲ୍ଟ, ଲଙ୍କା ଜିରା ଗୁଣ୍ଡ ସବୁ ଆଣିକି ପାଖରେ ରଖିଥିଲି ତାକୁ କରିବି ବୋଲି। ଆଗ ମଟର ପାଣି ନେଇଗଲି। ତାପରେ ସେ ଚୁନ ଚୁନ କାଟିକି ରଖିଥିବା ପିଆଜଟାକୁ ବି ନେଇଗଲି, ପକାଇଦେଲି। ସେଥିରେ ଧନିଆ ପତ୍ର ଟିକେ ପକାଇଦେଲି, କଟା ଚୁନ ଚୁନ କାଟିକି ଲଙ୍କା ପକାଇଦେଲି, ତା ଦେହରେ ପୋଦିନା ପତ୍ର ଚଟଣି, କାରଣ ଏଥିରେ ତେନ୍ତୁଳି ପକାଇ ଚଟଣି ହେଇଛି ନା, ତା ଦେହରେ ଆଉ ଚାଟ୍ ମସଲା ଆଡ଼୍ ନ କଲେ ହେବ। କିନ୍ତୁ ଯଦି ପୋଦିନା ପତ୍ର ଚଟଣି ଥିବ, ଚାଟ୍ ମସଲା ଟିକେ ଆଡ଼୍ କରିବେ, ଭଲ ଲାଗିବ। ତେଣୁ ଲଙ୍କା ଜିରା ଗୁଣ୍ଡ, ବିଟ୍ ସଲ୍ଟ ପକାଇ ଲେମ୍ବୁ ଚୁପୁଡ଼ି ଦେଇ ତ ଖାଇଲି, କି ସୁନ୍ଦର ଲାଗିଲା! ଆପଣ ଥରେ କରିକି ଦେଖିବେ ମୋ ଭଳି।